ସେତେବେଳକୁ ମୋ ବୟସ 12 ବର୍ଷ। ସବୁଦିନ 4ଟା ବେଳେ ମୁଁ ମୋ ସାଙ୍ଗମାନଙ୍କ ସହ ଆମ କଲୋନୀ କମ୍ପାଉଣ୍ଡରେ କ୍ରିକେଟ ଖେଳେ। ଆମେମାନେ ପ୍ଲାଷ୍ଟିକ ବଲରେ କ୍ରିକେଟ ଖେଳୁ। ସେଦିନ ବ୍ୟାଟିଂ କଲାବେଳେ ମୁଁ ଗୋଟେ ଲମ୍ବା ସଟ୍ ମାରିଲି। ସଟ୍ଟା ସିନା ସିକ୍ସର ହେଲା, ହେଲେ ବଲ୍ଟି ଯାଇ ବାଜିଲା ସିଧା ମିଶ୍ର ଅଙ୍କଲଙ୍କ ୱିଣ୍ଡୋ ଗ୍ଲାସରେ, ଭାଙ୍ଗିଗଲା। ମୁଁ ଧାଇଁ କରି ଘରକୁ ପଳେଇ ଆସିଲି। ମିଶ୍ର ଅଙ୍କଲ ବାହାରି ଆସି ବହୁତ ପାଟି କଲେ। ମୋ ବାପା ସେତିକି ବେଳେ ଅଫିସରୁ ଘରକୁ ଫେରୁଥିଲେ। ମିଶ୍ର ଅଙ୍କଲଙ୍କ ସହ ଦେଖା ହୋଇଗଲେ। ସେ ବାପାଙ୍କୁ କହିଲେ, ପାତ୍ରବାବୁ, ଚନ୍ଦନକୁ ଟିକେ ଆକଟ କରନ୍ତୁ, ଆଉ କଲୋନୀ କମ୍ପାଉଣ୍ଡରେ ତାକୁ କ୍ରିକେଟ ଖେଳିବା ପାଇଁ ମନା କରନ୍ତୁ। ଆଜି ମୋ ୱିଣ୍ଡୋ ଗ୍ଲାସ୍ ଭାଙ୍ଗିଲା, କାଲି କାହା ମୁଣ୍ଡରେ ବଲ୍ ବାଜିଲେ କ'ଣ ହେବ? ବାପା ଚୁପ୍ ଥିଲେ। ଘରକୁ ଫେରି ମୋ ଉପରେ ଟିକେ ବିରକ୍ତ ହେଲେ। ତା ପରଦିନ ଅଫିସ ଗଲାବେଳେ କହିଗଲେ, ଚନ୍ଦୁ, ଆଜି କମ୍ପାଉଣ୍ଡରେ କ୍ରିକେଟ ଖେଳିବୁନି। ମୁଁ ଚୁପ୍ ଥିଲି। 4ଟା ବେଳେ ମିଶ୍ର ଅଙ୍କଲଙ୍କର ପୁଅ ଅମିତ, ଯିଏକି ମୋର ବନ୍ଧୁ, ମୋତେ ଆସି କ୍ରିକେଟ ଖେଳିଯିବା ପାଇଁ ବାଧ୍ୟ କଲା। ମୁଁ ମନା କଲି। ହେଲେ ସେ କହିଲା, ତୁ ନ ଖେଳିଲେ କେମିତି ହେବ ଯେ? ଦେଖୁନୁ ସମସ୍ତେ ଆସିଛନ୍ତି ଖେଳିବା ପାଇଁ ପରା। ତୁ ନ ଆସିଲେ ଆମେ ବି କେହି ଖେଳିବୁନି। ମୁଁ ବୋଉକୁ କିଛି ନ କହି ଖେଳିବାକୁ ଚାଲିଗଲି। ସେଦିନ ପୁଣି ବ୍ୟାଟିଂ କରୁ କରୁ ମୁଁ ଆଉ ଗୋଟେ ଲମ୍ବା ସଟ୍ ମାରିଲି। ସଟ୍ଟା ପୁଣି ସିକ୍ସ ହେଲା, ହେଲେ ସିଧା ଯାଇ ବାଜିଲା ମିଶ୍ର ଅଙ୍କଲଙ୍କର ବାଲକୋନି ବଲ୍ବରେ, ଫାଟିଗଲା। ମିଶ୍ର ଅଙ୍କଲ ଘରେ ନଥିଲେ, ହେଲେ ମୁଁ ଡରିକରି ଘରକୁ ଧାଇଁ ପଳେଇ ଆସିଲି। ବୋଉକୁ କହିଲି। ବୋଉ ଟିକେ ବିରକ୍ତ ହେଲା ଆଉ କାନ୍ଥ ଘଡ଼ିକୁ ଅନେଇଲା। 5:30 ବାଜିଲାଣି। ବାପାଙ୍କର ଅଫିସରୁ ଫେରିବା ବେଳ ହେଇଗଲାଣି। ତରତର ହୋଇ ବୋଉ ତା ମନିପର୍ସରୁ 50 ଟଙ୍କା କାଢ଼ିଲା ଆଉ ମୋତେ ହାତ ମୁହଁ ଧୋଇ ହୋଇ ତା ସହ ବାହାରିବାକୁ କହିଲା। ଆମେ ଘରୁ ବାହାରୁଛୁ, ବାପା ପହଞ୍ଚିଲେ। ପଚାରିଲେ, ମା ପୁଅ କୁଆଡ଼େ ଯାଉଛ? ବୋଉ କହିଲା, ମିଶ୍ର ମ୍ୟାଡ଼ାମ ମୋତେ ତାଙ୍କ ଘରକୁ ଡାକିଛନ୍ତି, ସେଇ ଯୋଉ ବିରି କେକ୍ଟା ମୁଁ ବନାଏ ତା ରେସିପି ପାଇଁ। ଚନ୍ଦୁକୁ ସାଥିରେ ନେଇଯାଉଛି, ଅମିତ ସହିତ ଟିକେ ଖେଳି ଆସିବ। ରୋଷେଇ ଘରେ ସୁଜି ଉପମା ରଖି ଆସିଛି, ଖାଇ ଦେଇଥିବ। ମୁଁ ଅଧଘଣ୍ଟାରେ ଆସୁଛି। ଆମେ ଦୁହେଁ ବାହାରିଗଲୁ। ଆମେ ଦୁହେଁ ପ୍ରଥମେ ଘର ପାଖ ଇଲେକ୍ଟ୍ରିକ୍ ସପ୍କୁ ଗଲୁ। ବୋଉ ସେଠୁ ଗୋଟେ ବଲ୍ବ କିଣିଲା। ତାପରେ ଆମେ ଦୁହେଁ ମିଶ୍ର ଅଙ୍କଲଙ୍କ ଘରକୁ ଗଲୁ। ମିଶ୍ର ଅଙ୍କଲ ସେ ଯାଏଁ ଘରକୁ ଫେରି ନଥିଲେ। ବୋଉ ମିଶ୍ର ଆଣ୍ଟିଙ୍କୁ ବଲ୍ବଟା ବଢ଼େଇ ଦେଇ ମୋ ତରଫରୁ କ୍ଷମା ମାଗିଲା। ମିଶ୍ର ଆଣ୍ଟି ବୋଉ ହାତକୁ ଧରି ପକେଇ କହିଲେ, ଆରେ କଳ୍ପନା ଭଉଣୀ, ଇଏ କ'ଣ କରୁଛନ୍ତି ଯେ? ଛୋଟ ପିଲାଗୁଡ଼ା, ସେମାନେ ଖେଳିବେନି ତ ଆଉ କ'ଣ କରିବେ? ଖେଳୁ ଖେଳୁ ବଲ୍ବଟା ଭାଙ୍ଗିଗଲା, ସେଥିରେ କ'ଣ ଅଛି ଯେ? ଏ କ'ଣ, ଆପଣ ସେଥିଲାଗି ବଲ୍ବ ଗୋଟେ ଧରିକି ଆସିଛନ୍ତି? ଇଏ କାଲି ପାତ୍ରବାବୁଙ୍କୁ ଏମିତି କହିଲେ ବୋଲି ମନ ଖରାପ କଲେ ନା କ'ଣ କି? ସେ ତ ସେଇଭଳିଆ, କହୁ କହୁ କହିଦିଅନ୍ତି, ହେଲେ ସେ ମନ ଭିତରେ କିଛି ରଖନ୍ତିନି ବା। ଏତିକି କହି ମିଶ୍ର ଆଣ୍ଟି ମୋ ଆଡ଼େ ଅନେଇଲେ। ମୁଁ କାନ୍ଦି ପକେଇଲି। ମିଶ୍ର ଆଣ୍ଟି ମୋତେ ଗେଲ କରି ମିଠେଇ ଖାଇବାକୁ ଦେଲେ। ମୁଁ ଯାଇ ଅମିତ ସହ ଖେଳିଲି। ଅଧଘଣ୍ଟାଏ ପରେ ଆମେ ଘରକୁ ଫେରିଲୁ। ଫେରିବା ରାସ୍ତାରେ ମୁଁ ବୋଉକୁ ପଚାରିଲି, ବୋଉ, ବାପାଙ୍କୁ ମିଛ କାହିଁ କହିଲୁ? ବୋଉ ମୋତେ କହିଲା, ତୋ ବାପା ଭାରି ରାଗି, ସେଥିଲାଗି ମିଛ କହିଲି। ମୁଁ କିଛି କହିଲି ନାହିଁ। ଘରକୁ ଆସି ଖାଇକରି ଶୋଇପଡ଼ିଲି। ତା ପରଦିନ ବାପା ଅଫିସରୁ ଆସିଲା ବେଳେ ମିଶ୍ର ଅଙ୍କଲ ଦେଖାହେଲେ। ବାପାଙ୍କ ସହ କିଛି କଥା ହେଲେ। ବାପା ଘରକୁ ଆସି ବୋଉକୁ ଡାକ ଛାଡ଼ିଲେ, କଳ୍ପନା, କଳ୍ପନା, କୋଉଠି ଅଛ? ବୋଉ ରୋଷେଇ ଘରୁ ଆବାଜ ଦେଲା। ବାପା ରୋଷେଇ ଘର ଭିତରକୁ ଗଲେ। ବୋଉକୁ କହିଲେ, ମିଶ୍ରବାବୁ ଦେଖା ହେଇଥିଲେ, କାଲିର ପୁରା କାହାଣୀ ମୋତେ ଶୁଣେଇଲେ ଆଉ କହିଲେ ତାଙ୍କ କଥା କିଛି ଖରାପ ନ ଭାବିବାକୁ, ପିଲାଗୁଡ଼ାଙ୍କୁ ବି ଖେଳିବାକୁ ମନା ନ କରିବାକୁ କହିଲେ। କହିଲେ, ଛୋଟ ପିଲାଗୁଡ଼ା, କଲୋନୀ ପାଖରେ ଆଉ ପଡ଼ିଆ ବି ନାହିଁ, ଏଇଠି ଖେଳିବେନି ତ ଆଉ କୋଉଠି ଖେଳିବେ? ହେଲେ କଳ୍ପନା, ତମେ ମୋତେ କାଲି ମିଛ କାହିଁକି କହିଲ? ମୁଁ ମନ ଖରାପ କରିବି ବୋଲି ନା? ବୋଉ ଟିକେ ହସିଦେଲା। ମୁଁ କବାଟ କଣରୁ ସବୁ ଶୁଣୁଥିଲି। ରୋଷେଇ ଘର ଭିତରକୁ ଯାଇ ବୋଉକୁ ଖାଇବାକୁ ମାଗିଲି। ବାପା ମୋ ମୁଣ୍ଡରେ ହାତ ବୁଲେଇ କାଲି କଥା ପଚାରିଲେ। ମୁଁ ସବୁ ମାନିଗଲି। ସେ ଟିକେ ହସିଦେଇ ମୋ ପିଠିକୁ ଥାପୁଡ଼େଇଲେ। ମୁଁ ବାପାଙ୍କୁ ପଚାରିଲି, ବାପା, ତମେ କୁଆଡ଼େ ଭାରି ରାଗି? ବାପା କହିଲେ, ନାଇଁ ତ। ମୁଁ କହିଲି, ତ ବୋଉ ତମକୁ କାଲି ମିଛ କାହିଁକି କହିଲା? ବାପା ଟିକେ ହସିଦେଇ କହିଲେ, କାହିଁକି ନା ତୋ ବୋଉଟା ବଡ଼ ମିଛେଇ। ବୋଉ ଟିକେ ମୁରୁକି ହସି ମୋ ହାତରେ ଦୁଇଟା ବିସ୍କୁଟ ଦେଇଦେଲା।
ବାପା ପୁଣି କହିଲେ, ହେଲେ ଏମିତି ମିଛ ଯେଉଁଥିରେ କାହାରି କ୍ଷତି ନ ହୋଇ ବରଂ ମଙ୍ଗଳ ହେବ, ତାକୁ କହିଲେ ପାପ ନାହିଁ। ମୁଁ ବିସ୍କୁଟ ଦିଟା ଧରି ଡେଇଁ ଡେଇଁ ରୋଷେଇ ଘରୁ ବାହାରକୁ ଆସିଲି ଆଉ ଜୋର ଜୋରରେ କହିଲି, ମୋ ବାପା ଭାରି ରାଗି ଆଉ ମୋ ବୋଉ ବଡ଼ ମିଛେଇ।